ସମସ୍ତଙ୍କର ତ ଆଶା ତାଙ୍କ ପାଇଁ କିଛି ନିଶ୍ଚିତ ଭାବରେ ବଜେଟ୍ ରହିବ, କିନ୍ତୁ କେନ୍ଦ୍ରମନ୍ତ୍ରୀ କ'ଣ ଉପସ୍ଥାପନ କରୁଛନ୍ତି, ବଜେଟ୍ରେ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର। କ'ଣ ଶସ୍ତା, କ'ଣ ମହଙ୍ଗା, ଏ ତ ଭଳି ଛୋଟ ସମସ୍ତେ ବହୁତ ଆଶାବାଦୀ ଅଛନ୍ତି, କିନ୍ତୁ କ'ଣ କ'ଣ କହୁଛନ୍ତି ଏ ନେଇକି ସମ୍ବଲପୁରର ସାଧାରଣ ବର୍ଗର ଲୋକେ, ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ରାତି ପାହିଲେ କେନ୍ଦ୍ରୀୟ ବଜେଟ୍, ତେବେ ବଜେଟ୍କୁ ନେଇକରି ସମସ୍ତଙ୍କର ଆଶା ରହୁଛି। ଅର୍ଥମନ୍ତ୍ରୀଙ୍କ ସୁଟକେସ୍ରୁ କ'ଣ ବାହାରୁଛି, ଲୋକେ କ'ଣ ଆଶା କରୁଛନ୍ତି, ଆସନ୍ତୁ ପଚାରିବା। ଆପଣଙ୍କୁ ମୋ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆସନ୍ତାକାଲି ବଜେଟ୍ ରହୁଛି, ୟୁନିୟନ ବଜେଟ୍, ଯେହେତୁ କରୋନା ପରେ ବଜେଟ୍, କ'ଣ ଆଶା କରୁଛନ୍ତି ଆପଣ?
ସକାଳ ପରେ ତ ନିଶ୍ଚିତ ଭାବରେ ବଜେଟ୍ ଅଛି, କିନ୍ତୁ ଦେଖିବାକୁ ଗଲେ ଦୀର୍ଘ 9 ମାସ ବର୍ଷେ ହେଇଗଲା ପାଖାପାଖି ତ କରୋନା ସହିତ ଦେଶ ଲଢ଼େଇ କରିଛି ଏବଂ ଜିତିଯିବି ଏବଂ ସେଥିରେ ସାଧାରଣ ଜନତା ବି ସହଯୋଗ କରିଛନ୍ତି। ଏବଂ ଏଇ ଯେଉଁ କରୋନା ମହାମାରୀ ପରେ ଯେଉଁ ବଜେଟ୍ଟା ଆସୁଛି, ସେଥିରେ ନିଶ୍ଚିତ ଭାବରେ ଆତ୍ମନିର୍ଭର ଭାରତ ଥିବ ଏବଂ ସ୍କିଲ୍ ଇଣ୍ଡିଆ ଥିବ ଏବଂ ଲୋକ ଯେମିତି ନିଜର ରୋଜଗାର କରିବେ ଏବଂ ନିଜର ଜୀବନ ଜୀବିକା ନିର୍ବାହ କରିବେ, ସେ ଉପରେ ସରକାର ବଜେଟ୍ରେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଯେହେତୁ କୁହାଯାଉଛି କରୋନା ପରେ ବଜେଟ୍, ଦଶନ୍ଧିର ସବୁଠାରୁ ବଡ଼ ବଜେଟ୍ କରୋନା ପରେ ହେବ, ଯେହେତୁ କରୋନା ମହାମାରୀ ଏ ଭିତରେ ସମସ୍ତଙ୍କୁ କାବୁ କରି ରଖିଥିଲା, ତେବେ ଜନସାଧାରଣ ହିସାବରେ କ'ଣ ଆଶା କରୁଛନ୍ତି ବଜେଟ୍ରୁ, କେମିତିକା ବଜେଟ୍ ଆପଣ ଚାହୁଁଛନ୍ତି, କ'ଣ ଆସିବ ଏ ବଜେଟ୍ରେ?
ଏଇଟା ଦୈନନ୍ଦିନ ଜୀବନରେ ଯେମିତି ଲୋକମାନଙ୍କୁ ଫରକ ପଡ଼ିବନି, ତେଲ ଲୁଣ ସଂସାର ଯେମିତି ଚଲିବ, ସୌଖିନର କଥା ଛାଡ଼ନ୍ତୁ, ଯେମିତି ଲୋକ ସାଧାରଣ ଲୋକ ଯେମିତି ମାନେ ଭଲରେ ଚଲିବେ, ସେମିତି ବଜେଟ୍ ହେବା ଦରକାର।
ଇଏ ଯେଉଁ ବଜେଟ୍, ଆପଣ ଯେହେତୁ ବୁଦ୍ଧିଜୀବୀ ହିସାବରେ ବଜେଟ୍ରୁ ପ୍ରତିବର୍ଷ ବଜେଟ୍ ଆସେ, କେନ୍ଦ୍ରୀୟ ବଜେଟ୍ ଆସେ, ରାଜ୍ୟ ବଜେଟ୍ ଆସେ, ଯେହେତୁ କେନ୍ଦ୍ରୀୟ ବଜେଟ୍ ଆସୁଛି, କରୋନା ପରେ ଦଶନ୍ଧିର ବଡ଼ ବଜେଟ୍ କୁହାଯାଉଛି, ଇଏ ବଜେଟ୍ ଆପଣ କେମିତି ଦେଖୁଛନ୍ତି? ସାଧାରଣ ଜନତା ପାଇଁ ବଜେଟ୍ କେଉଁଟା ଶସ୍ତା ହେବ, କେଉଁଟା ମହଙ୍ଗା ହେବ, କ'ଣ ଚାହୁଁଛନ୍ତି ଆପଣ ବଜେଟ୍ରେ?
ଦେଖନ୍ତୁ, ଦୀର୍ଘ ବର୍ଷେ ହେଲାଣି କରୋନା ମହାମାରୀ ଭାରତରେ ପ୍ରଭାବିତ କରିଛି, ଆଉ ଗୋଟେ ବର୍ଷ ଭିତରେ ସରକାର ଯେମିତି ସମ୍ମୁଖୀନ ହେଇଛି, ଡେଫିନେଟଲି ମୁଁ କହିବି, ମୁଁ ପ୍ରସ୍ତାବ ଦେବି ଯେ ଏଇ ବଜେଟ୍ ଏମିତି ହେବାର କଥା ଯେ ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ଯେମିତି ଦୈନନ୍ଦିନ ଜୀବନରେ ଯାହା ଯାହା ନିଡ଼୍ସ ଦରକାର ପଡ଼ୁଛି ଲୋକଙ୍କର, ସେଇ ଉପରେ ଟିକେ ବଜେଟଟାକୁ ବା ସରକାର ଯଦି କୋହଳ କରନ୍ତା ବୋଇଲେ ମୋ ମତରେ ଦେଶର ଲୋକମାନେ କିଛି ଉପକୃତ ହୁଅନ୍ତେ ବୋଲି ମୁଁ ଭାବୁଛି।
ଛାତ୍ର ହିସାବରେ ଆପଣ କ'ଣ କହିବେ? କାହିଁକିନା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେକ୍ଟର ପୁରା ଏବେ ବନ୍ଦ, ମାନେ ଦେଖିବାକୁ ଗଲେ ପୁରା ମାନ୍ଦାବସ୍ଥା ଆଡ଼କୁ ଠେଲି ହେଇଯାଉଛି। ବଜେଟ୍ କେମିତି ହେବା ଦରକାର, ଛାତ୍ରମାନେ କେମିତି ବଜେଟ୍ ହେଲେ ଖୁସି ହେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବଜେଟ୍ ତ ବହୁତ ଥର ଆସିଛେ, ବହୁତ ଥର ଯାଇଛେ। ତ ଏଇଠି ଛାତ୍ରମାନଙ୍କର ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଅଛେ, ଯେନ୍ଟାକି ମେକ୍ ଇନ୍ ଇଣ୍ଡିଆ ହେଲା କି ସ୍କିଲ୍ ଇଣ୍ଡିଆର ଯେନ୍ଟା ଶୁଇ ପଡ଼ିছে, ସେତିକି ଆଉ କେନ୍ତାକି ଡେଭଲପମେଣ୍ଟ କରିବେ, ଜବ୍ କ୍ରିଏଟ୍ କରିବେ, ସେ ପ୍ରକାର ଗୋଟେ ପ୍ରସ୍ତାବ ଆସୁ। କାରଣ ଏବେ ବେକାରୀ ସଂଖ୍ୟା ବହୁତ ହେଇଯାଉଛି। କାରଣ ଦେଖୁନ୍, ପିଲା ପାସ୍ ଆଉଟ୍ କରିକିରି ବସିଛନ୍, ତ ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଅଛି ଯେ କେନ୍ତେକିରି ଜବ୍ କ୍ରିଏଟ୍ ହେବା କି ମାନେ କେନ୍ତେକିରି ପିଲାମାନଙ୍କୁ ଏନଗେଜମେଣ୍ଟ କରାଯିବା, ଏଇଟା ଗୋଟେ ପ୍ରସ୍ତାବ ରହିବାର କଥା ମୋର ହିସାବରେ।
ଆପଣ ନିଶ୍ଚିତ ଭାବରେ ଯେହେତୁ ଜଣେ ଓକିଲ ଏବଂ ଟ୍ୟାକ୍ସ କାମ କରନ୍ତି, ବୋଲେ ବଜେଟ୍ରେ କେମିତି ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଯେଉଁ ବେରୋଜଗାରୀ ବଢ଼ିଯାଇଛି ଏଇ କରୋନା ମହାମାରୀ ପିରିୟଡ଼ରେ, ତ ରୋଜଗାର ସୃଷ୍ଟି କରିବେ ବୋଲି ଆଶା କରୁଛୁ। ତତ୍ସହିତ ଦେଖନ୍ତୁ, ଯେଉଁମାନେ ଇଏ ରହୁଛି, ଭାରତ ଗୋଟେ ବିରାଟ ଦେଶ ଏବଂ ଏଇ ମହାମାରୀ ସମୟରେ ବି ଆମର ଟିକସ କଲେକ୍ସନ୍ ସେମିତି ବିଶେଷ ରୂପରେ କ୍ଷତିଗ୍ରସ୍ତ ହେଇନାହିଁ। ତେବେ ଆଶା କରାଯିବରେ ଟିକସରେ କିଛି ରିହାତି ଏବଂ ରୋଜଗାର ସୃଷ୍ଟି ଏଇ ବଜେଟରେ ସମସ୍ତଙ୍କର ଆଶା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ବଜେଟ୍ ଆସନ୍ତାକାଲି ରହୁଛି, ସବୁ ବର୍ଗର ଲୋକେ ଆଶା କରୁଛନ୍ତି ବଜେଟ୍ରେ କିଛିଟା ରିହାତି ମିଳୁ, ସେଭଳିଆ ପ୍ୟାକେଜ୍ ଘୋଷଣା ହେଉ, ଯେମିତି କର୍ମନିଯୁକ୍ତି କ୍ଷେତ୍ର ଆଉ ଟିକେ ଜାଗି ଉଠୁ, ଏସବୁ ଜିନିଷ ଉପରେ ଲୋକଙ୍କର ଆଶା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।